ସତ୍ୟବାଦୀ ଜୟା ହୋଟେଲ ପରେ ଏବେ ପୁରୀରେ ଶେଖ ବାବୁର ମଟନ ସପ୍ ସିଲ୍। ଭିଡିଓରେ ଶେଖ ବାବୁର ନାଁ ନେଇଥିଲା ଯୁବକ। ଭିଡିଓକୁ ନେଇ ଚାଲିଛି ତନାଘନା। ଶେଖ ବାବୁକୁ ଅଟକ ରଖି 2 ଘଣ୍ଟାର ପଚରା ଉଚୁରା ବି ହୋଇଛି। ସେପଟେ ଗୋମାଂସ କାଟିବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି 73 ବର୍ଷୀୟ ଶେଖ ବାବୁ। ତେବେ କୁମ୍ଭାରପଡ଼ା ଥାନା ଅଧୀନରେ ଥିବା ବାବୁର ମଟନ ସପ୍କୁ ବି ସିଲ୍ କରାଯାଇଛି।
ମୁଁ ଏଠି 50 ବର୍ଷ ହେଲା ଦୋକାନ କରିକି ଆସୁଛି। ଆଉ ଏଠି ଆଜ୍ଞା ମୋର ଖାସି, ଛେଳି, ମେଣ୍ଢା ମୁଁ ଯାହା କାଟୁଛି ଆଜ୍ଞା, ମୁଁ ସତ କଥା କହୁଛି। ଲୋକମାନଙ୍କୁ ମୁଁ ୟା ଦେହରେ ଠକିବାର ମୋର ପ୍ରଶ୍ନ ନାହିଁ। ଆଉ ମୁଁ ଏତେ ବଡ଼ ପବିତ୍ର ଜାଗାରେ ମୁଁ ଠିଆ ହେଇକି କହୁଛି, ମୁଁ ଆଜ୍ଞା ଏସବୁ ଧନ୍ଦାରେ ନାହିଁ। ସେ ଭିଡ଼ିଓର ସତ୍ୟଟା ଦେଖାନ୍ତୁ, ତାପରେ ମୋତେ ଯାହା ଶାସ୍ତି ଦେବେ ଆପଣମାନେ, ମୁଁ ସେ ଶାସ୍ତିକି ଭୋଗିବାକୁ ତିଆର ଅଛି ଆଜ୍ଞା।
ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପୁରୀର ମଠାଧୀଶ। ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଶାସନ ବିଧିବଦ୍ଧ ବ୍ୟବସ୍ଥା ନହେଲେ ଧର୍ମ ପ୍ରତି କୁଠାରଘାତ ହେଉଥିବ ବୋଲି ମଠାଧୀଶ କହିଛନ୍ତି। ପୂର୍ବରୁ ଧର୍ମାନ୍ତୀକରଣ ପାଇଁ ଏହିଭଳି ଗୋମାଂସ ଖୁଆଇ ଧର୍ମ ନଷ୍ଟ କରାଯାଉଥିଲା। ସେହିପରି ଜଗନ୍ନାଥଙ୍କ କ୍ଷେତ୍ରରେ ରହି ଆମିଷ ଭକ୍ଷଣଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ।
ଆମେମାନେ ସତର୍କ ହେବା ଦରକାର, କାରଣ ଏଇଟା ଆସ୍ତେ ଆସ୍ତେ ବିଶ୍ୱ କ୍ଷେତ୍ରରେ ଗୋଟେ ବିଶିଷ୍ଟ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଆଉ ଧାର୍ମିକ କ୍ଷେତ୍ର ମଧ୍ୟ। ଯଦି ଆମେମାନେ ସମସ୍ତେ ସତର୍କ ନ ହେବା, ଯଦି ପ୍ରଶାସନ ୟା ପ୍ରତି ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ ନ କରିବ, ତାହେଲେ କେବଳ ଏଇ କଥା ନୁହଁ, ଏହା ତ ଆମ ଧର୍ମ ପ୍ରତି ଗୋଟେ କୁଠାରଘାତ ହେଉଛି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଜାଣତରେ ଅଜାଣତରେ ଗୋମାଂସ ଭକ୍ଷଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି ଆମେ ବିଧିବିଧାନ ଅନୁସାରେ କହିବା, ତାହେଲେ ସେମାନେ ମଧ୍ୟ ବର୍ତ୍ତମାନ ବିଧର୍ମୀ ଅବସ୍ଥାରେ ପହଞ୍ଚିଗଲେ।
ଏକ ବୃହତ୍ ଷଡ଼ଯନ୍ତ୍ର ହିଁ ଚାଲିଛି। ତେଣୁ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି, ଗୋମାଂସ ଭକ୍ଷଣ କରିବା ପାଇଁ ହିନ୍ଦୁମାନଙ୍କୁ ଗୋଟେ ଅଦୃଶ୍ୟ ଭାବରେ, ଅଜ୍ଞାତ ଭାବରେ ଦେଉଛନ୍ତି ହୋଟେଲ ମାଧ୍ୟମରେ, ତେଣୁ ନିଶ୍ଚିତ ଇଏ ଗୋଟେ ଷଡ଼ଯନ୍ତ୍ର। ତେଣୁ ଏ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେବା ଦରକାର। ସମ୍ପୃକ୍ତ ସମସ୍ତଙ୍କୁ ପୁରା କଡ଼ାରୁ କଡ଼ା ଦଣ୍ଡ ବିଧାନ କରାଯାଉ।
ଅତ୍ୟଧିକ କଷ୍ଟ ଲାଗୁଛି, ଆମେ କେମିତି ଶ୍ରୀକ୍ଷେତ୍ର ପୁରୀରେ ରହି ଏଇଭଳି ପାପ କଥା ଗୁଡ଼ାକ ଶୁଣୁଛୁ। ପ୍ରଶାସନଙ୍କ ପାଖରେ ନିବେଦନ ରହିବ ପୁରୀ ସହରବାସୀଙ୍କର, ଏହା ପାଇଁ ଏକ ସ୍ୱତନ୍ତ୍ର ଆଇନ କରାଯାଉ, ଯେଉଁ ଆଇନରେ ଯିଏ ଏଇ ଭୁଲ କାମ କରିଥିବ ତା ପାଇଁ ଗୋଟେ ବିରାଟ ବଡ଼ ପନିସମେଣ୍ଟ ରହୁ, ଯେଉଁ ପନିସମେଣ୍ଟ ଦ୍ୱାରା ଆଗାମୀ ଦିନରେ ଏଇ ଭୁଲ କରିବା ପାଇଁ କିଏ ଯିବେ ନାହିଁ।
ପ୍ରଶାସନିକ ତଥା ରାଜ୍ୟ ସରକାରଙ୍କ ସ୍ତରରେ ଗୋ ସୁରକ୍ଷା ଆଇନକୁ କଡ଼ାକଡ଼ି କରିବା ସହ ଗୋ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।